ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ଆଜି ଛତିଶା ନିଯୋଗୀ ବୈଠକରେ ରଥଯାତ୍ରାଠାରୁ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମ୍ଭାବ୍ୟ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ପରିଚାଳନା ବୈଠକରେ ଏହାକୁ ଉପସ୍ଥାପନା କରାଯିବା ସହ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ କରାଯିବ। ପ୍ରସ୍ତୁତ ନୀତି ନିର୍ଘଣ୍ଟ ଅନୁସାରେ ଜୁଲାଇ 6 ତାରିଖରେ ପଟି ଦିଅଙ୍କଠାରୁ ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯିବ। 7 ତାରିଖ ଦିନ ଭୋର 2ଟାରୁ ଦ୍ୱାର ଫିଟାଯାଇ ନେତ୍ର ଉତ୍ସବ ନୀତି କରାଯିବା ସହ ସେହିଦିନ ରଥ ପ୍ରତିଷ୍ଠା ଓ ମହାପ୍ରଭୁଙ୍କର ପହଣ୍ଡି, ଛେରା ପହଁରା ଆଦି କରାଯିବ। ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ଦିନ ନବଯୌବନ ଦର୍ଶନ ନେତ୍ର ଉତ୍ସବ ନୀତି ପଡୁଛି। ତେଣୁ 1971 ମସିହା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟ ଅନୁଯାୟୀ ଚଳିତ ବର୍ଷ ନୀତି ସ୍ଥିରୀକୃତ କରାଯାଇଛି। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତା ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତେବେ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀର ଅନୁମୋଦନ କରାଯିବ।
ଆଜି ଆମର ନୀତି ସବ୍ କମିଟିର ବୈଠକ ଆୟୋଜନ କରାଯାଇଥିଲା। ନୀତି ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେଇ ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେଇ ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଜକୁ ଧନ୍ୟବାଦ ଅର୍ପଣ କଲୁ। ଆମର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆଶୀର୍ବାଦରୁ ଆଉ ତାଙ୍କ ସହଯୋଗରୁ ଭଲି ପ୍ରକାରରେ ହେଲା। ଏହି ଆଲୋଚନା କରିବା ପରେ ବୈଠକଟା ଶେଷ ହେଲା। ଆସନ୍ତାକାଲି ଆମର ବୈଠକ, ମ୍ୟାନେଜମେଣ୍ଟ କମିଟିର ବୈଠକର ଆୟୋଜନ ଅଛି, ଯେଉଁଥିରେ କି ଆମେ ଏହି ବ୍ୟବସ୍ଥାବଳୀ और ନୀତି ନିର୍ଘଣ୍ଟକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ। ଧନ୍ୟବାଦ।